ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
ଆଜି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଅବସରରେ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ଅବସରରେ ବିଜୁ ଜନତା ଦଳର ଆମର ସଭାପତି ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ଲୋକ ସମ୍ପର୍କ, ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି ଏବଂ ଅକ୍ଟୋବର 2ରୁ ଅକ୍ଟୋବର 11 ଯାଏଁ ବିଭିନ୍ନ ପଞ୍ଚାୟତରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଏଇ ଜନସମ୍ପର୍କ ପଦଯାତ୍ରା ଜାରି ରହିବ। ଏବଂ ଆମର ଲକ୍ଷ୍ୟ ସେଇ ଗୋଟିଏ, ଲୋକମାନଙ୍କ ପାଖରେ କେମିତି ସବୁ ଯୋଜନା ଯାହା ସରକାରଙ୍କର ରହିଛି କେମିତି ପହଞ୍ଚି ପାରିବ। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ରକ୍ତଦାନ ଶିବିର ହେବ, ଗଛ ଲଗା କାର୍ଯ୍ୟକ୍ରମ ରହିଛି, ସଫେଇ କାର୍ଯ୍ୟକ୍ରମ ରହିଛି ଏବଂ ପଞ୍ଚାୟତରେ ଯେତେବେଳେ ବୁଲୁଥିବା, ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚୁଥିବା, ଲୋକମାନଙ୍କର ଯେତେବେଳେ ନେତୃତ୍ୱ ନେଉଛେ, ଆମେ ଲୋକମାନଙ୍କର ପ୍ରତିନିଧି ହେଇଛେ, ତାଙ୍କର ସମସ୍ୟା, ଅଞ୍ଚଳର ସମସ୍ୟା ଏବଂ ଯାହା ତାଙ୍କର ଦାବି ରହିଛି ତା ବିଷୟରେ ଆଲୋଚନା କରିକି ତାକୁ ସମାଧାନର ବାଟ କରିବା ପାଇଁ ମଧ୍ୟ ଏଇ ଜନସମ୍ପର୍କ ପଦଯାତ୍ରାର ଗୋଟେ ପ୍ରଥମ ଏବଂ ମୂଳ ଲକ୍ଷ୍ୟ ରହିବ।
ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ସାରା ଭାରତବର୍ଷରେ ଯାହା ପାଳନ କରାଯାଉଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ମଧ୍ୟ ଅଛି, ଯାହା କାର୍ଯ୍ୟକ୍ରମ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରୁଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ ଆଜି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଛି। ପବିତ୍ର ବେରବୋଇ ଗାନ୍ଧୀ ପୀଠଠାରୁ ସେଠି ମାଲ୍ୟାର୍ପଣ କରାଗଲା ଏବଂ ପଦଯାତ୍ରା ମାଧ୍ୟମରେ ଆମେ ଆସିକି ବିଜୁ ପଟ୍ଟନାୟକ ହାଟ ବଜାରଠାରେ ପହଞ୍ଚିବା ପରେ ଏଠି ମଧ୍ୟ ମାଲ୍ୟାର୍ପଣ କରାଗଲା। ଏବଂ ଆଜିର ଏହାର ମୂଳ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଯାହା କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ମାଧ୍ୟମରେ କରାଯାଉଛି, ଜନହିତକର କାର୍ଯ୍ୟକ୍ରମ, ତାକୁ ଘରେ ଘରେ ପହଞ୍ଚାଇବା ହେଉଛି ତା'ର ମୂଳ ଲକ୍ଷ୍ୟ। ଏବଂ ଏ ପଦଯାତ୍ରା ଯେଉଁ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରାଯାଇଛି, ଆମେ ପ୍ରତ୍ୟେକ ଘରେ ଘରେ, ଗାଁରେ ଗାଁରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶା ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି ତାକୁ ପହଞ୍ଚାଇବାର ଆମର ମୂଳ ଲକ୍ଷ୍ୟ।
ଆମେ ବେରବୋଇ ଗାନ୍ଧୀ ପୀଠଠାରୁ ଡେଲାଙ୍ଗ କୋଠପାଡ଼ ଗ୍ରାମ ପଞ୍ଚାୟତ ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରେ ଆମର ପଦଯାତ୍ରା ଆସି ପହଞ୍ଚିଲା ଏବଂ ବିଜୁବାବୁଙ୍କ ପାଖରେ ମଧ୍ୟ ଫୁଲମାଳ ଦିଆଗଲା। ଏ ସମସ୍ତ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମାପ୍ତ କରାଗଲା। ଆଜି ଏହି ପଦଯାତ୍ରା ଥିଲା ଦଳର ଡାକରା ଏବଂ ନବୀନ ବାବୁଙ୍କର, ବିଜୁବାବୁଙ୍କର ଚିନ୍ତାଧାରାକୁ ନେଇ ଆଜି ଏ ପଦଯାତ୍ରାଟି ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜି କରାଯାଉଥିଲା।